ଭାଇମାନେ, କଟକରେ ଘଟିଥିବା ହିନ୍ଦୁ ମୁସଲିମ ଦଙ୍ଗାକୁ ନେଇ ସୋଫିଆ ମ୍ୟାଡ଼ାମ କ'ଣ କହୁଛନ୍ତି, ଟିକେ ଏଇ ଭିଡ଼ିଓଟିକୁ ଦେଖିଲ।
ଯେଉଁ ଅସାମାଜିକ ଲୋକ, ଯେଉଁ କୁଚକ୍ରାନ୍ତିକାରୀ ଲୋକମାନେ ଯେଉଁଭଳି ଅପରାଧ କରିଛନ୍ତି, ତାକୁ ଆମେ ସମସ୍ତେ କଟକବାସୀ ହିସାବରେ ଆମେ ସମସ୍ତେ ନିନ୍ଦା କରୁଛୁ, ବହୁତ ଦୁଃଖିତ ମଧ୍ୟ ଅଛୁ। ତା ସାଙ୍ଗରେ ପୁଲିସ ପ୍ରଶାସନ ସାଙ୍ଗରେ ଯୋଗାଯୋଗରେ କଣ୍ଟିନ୍ୟୁସଲି ଅଛୁ। 6 ଜଣ ଗିରଫ ହେଇଛନ୍ତି। ବାକି ଲୋକମାନେ ଯେଉଁମାନେ ରହିଛନ୍ତି, ତାଙ୍କୁ ଠିକ୍ ଭାବରେ ଚିହ୍ନଟ କରିକି CCTV footage ମାଧ୍ୟମରୁ, ଡ୍ରୋନ୍ କ୍ୟାମେରା ମାଧ୍ୟମରୁ, ଯେଉଁମାନେ ଭିଡ଼ିଓ ସୁଟ୍ ମଧ୍ୟ କରିଛନ୍ତି ସେଇ ମାଧ୍ୟମରୁ ଆଇଡେଣ୍ଟିଫାଇ କରିକି ତାଙ୍କୁ ଆରେଷ୍ଟ କରିକି କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଆମ ସମସ୍ତଙ୍କର ଡିମାଣ୍ଡ ଅଛି। ଅପରାଧୀ ଯିଏ ବି ଅଛି, ଅପରାଧ କରିଛି ମତେ ତାକୁ ଦଣ୍ଡ ଦିଆଯିବାର ଆବଶ୍ୟକତା ଅଛି।
ମ୍ୟାଡ଼ାମ, ମୋତେ ଗୋଟେ କଥା କୁହନ୍ତୁ ଯେ ୱାର୍ଡ ମେମ୍ବର ଠାରୁ ଆରମ୍ଭ କରିକିରି କଟକରେ ବିଧାୟିକାଙ୍କ ପର୍ଯ୍ୟନ୍ତ ସବୁ ମୁସଲମାନ। ଏଇ ହିନ୍ଦୁ ଭାଇମାନଙ୍କ ଭୋଟ ପାଇଁ ନା ନାହିଁ? ଯଦି ଜୟ ଶ୍ରୀରାମଙ୍କ ଗୀତ ଲାଗିଲା, ତାହେଲେ ଏମାନଙ୍କର ଏତେ ବଡ଼ ସାହସ ଆସିଲା କୋଉଠୁ ଯେ ଏମାନେ ଆକ୍ରମଣ କଲେ? ବହୁତ ହେଇଗଲା ବୁଝାବୁଝି, ଏବେ କେବଳ ମୁଣ୍ଡ ଗଡ଼ାଗଡ଼ି।